ମାଟିର ମଣିଷ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଛି ରଜପର୍ବ। ଓଡ଼ିଶାର ରଜପର୍ବ ଏକ ନିଆରା ପର୍ବ। 3 ଦିନ ପର୍ଯ୍ୟନ୍ତ ଝିଅ ବୋହୂମାନେ ଅଳତା ଲଗାଇ, ମୁଣ୍ଡ କୁଣ୍ଡାଇ ସଜ ହୋଇ ପିଠା ମିଠା ପାନ ଖାଇବା ସହିତ ଦୋଳି ଖେଳିଥାନ୍ତି। କିନ୍ତୁ ଆଧୁନିକ ଯୁଗରେ ଯୁବ ସମାଜ ମୋବାଇଲ ପଛରେ ପଡ଼ି ଏସବୁ ଭୁଲି ଯାଉଛନ୍ତି। କିନ୍ତୁ ଏହି ପରମ୍ପରାକୁ ସମସ୍ତେ ପାଳନ କରିବା ପାଇଁ ନିଆରା ଢଙ୍ଗରେ ପ୍ରୟାସ କରିଛନ୍ତି ମାଟିର ମଣିଷ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ନୂଆ ନଈ କୂଳରେ ଦୋଳିଠାରୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିବା ସହିତ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଇ ପୁରସ୍କୃତ କରାଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ପୁରୀ ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସମ୍ମାନିତ ଅତିଥି ଭାବେ ବେଲତଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ, ସମାଜସେବୀ ନିରଞ୍ଜନ ମଲ୍ଲ, ଗୋବିନ୍ଦ ପ୍ରଧାନ, ସୂର୍ଯ୍ୟ ନାରାୟଣ ପଟ୍ଟନାୟକ ଓ ତାପସ ମାଳ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଯତୀନ ମାଳଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଭାସ୍କର ପ୍ରଧାନ, ପଙ୍କଜ ପ୍ରଧାନ, ସିଦ୍ଧାନ୍ତ ନାୟକ, ପ୍ରତାପ ସ୍ୱାଇଁ, ଗୌତମ ନାୟକ, ଜଗେଶ୍ୱର ପ୍ରଧାନ, କାହ୍ନୁଚରଣ ତାଣ୍ଡି, ମିନତୀ ମାଳ, କବିତା ପ୍ରଧାନ, ମମି ପୁହାଣ, ହରପ୍ରିୟା ପ୍ରଧାନ, ସୁଜାତା ପ୍ରଧାନ, ଟିକିଲି ପ୍ରଧାନ, ଯଶବନ୍ତ ଜେନା ଓ ସପନ ଭୋଇ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସବୁ ହେଇଯିବ।
ଆଣ୍ଟି, ତମେ ମୋର ଲଗେଇଦେଲ।
ନିଜର କଳା ପ୍ରଦର୍ଶନ କର ଏବଂ ଆପଣଙ୍କୁ ଅଲ୍ the best.
ମଞ୍ଚରୁ ଏବେଠୁ ଯେଉଁମାନେ ମଞ୍ଚକୁ ଧରି ରଖିବେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 2 ମିନିଟ୍ ଆମେ ସମସ୍ତେ ତାଙ୍କ ପାଇଁ ନୀରବ ପ୍ରାର୍ଥନା ଟିକେ କରିବା। ଛିଡ଼ା ହେଇକି ସମସ୍ତେ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ତାଙ୍କର ଦିନଟା ଷ୍ଟାର୍ଟ କରିଥାନ୍ତି।
କେତେବେଳକୁ ଯିବା?
ଦିନଟା ତାଙ୍କ ପାଇଁ
ନା କ'ଣ ମିଟିଂ ଫିଟିଂ ଅଛି?
ଉନ୍ନତିର, ପ୍ରଗତିର।
ହଁ, ତାହେଲେ ମୁଁ ଏଇଠୁ ସାରି ଦେଇ ଯିବି ଆଉ।
ହେଇଥାଏ।
କେତେଟା ଯାଏଁ ଚାଲିବ ସାର୍?
ମାନଙ୍କୁ।
ଆଖାନୁ।
ସିଏ ଆଉ କେହି ନୁହେଁ, ସିଏ ହେଉଛି ଆମର ମାଟିର ମଣିଷ ଅର୍ଗାନାଇଜେସନ। ସର୍ବପ୍ରଥମେ ମୁଁ ମାଟିର ମଣିଷ ଅର୍ଗାନାଇଜେସନର
ବହୁତ ପୋଟେନ୍ସିଆଲିଟି ଅଛି। ଆଜି ଦେଖୁଛ, ସମସ୍ତ କ୍ଷେତ୍ରରେ ଝିଅ ପିଲାମାନେ ଅଗ୍ରଣୀ ହୋଇଛନ୍ତି। ପରମ୍ପରା ଓ ସଂସ୍କୃତିର ଗୋଟିଏ ପରିଚୟ।
Hello, hello, Jagannath, hello, hello, hello.
ଉଲ୍ଲାସ ଆନନ୍ଦରେ ଏହି ପର୍ବଟାକୁ ପାଳନ କରାଯାଏ। କହିବାକୁ ଗଲେ ନିଶ୍ଚିତ ଭାବରେ ଆଜିର ଏହି ଦିନଟା ଆମର ଝିଅମାନଙ୍କର ଦିନ। ଉପସ୍ଥିତ ଆଜି ଆମର ମାନ୍ୟଗଣ୍ୟ ଅତିଥିମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ।
ବେଶୀ ସମୟ ନେବାନି, ଯେହେତୁ ବିଳମ୍ବରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମୁଁ ଆଜି
Hello, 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 hello.
ଖେଳୁନୁ, ତୋ ପ୍ରୋଗ୍ରାମ ତୁ କହିବୁନୁ।
ଏହାପରେ ମୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ନିବେଦନ। ସମସ୍ତେ କରତାଳି ଏବଂ ହୁଳହୁଳି ମାଧ୍ୟମରେ ଆଜିର ଆମର ଆନୁଷ୍ଠାନିକ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ଆମର।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପାଦକ, ମାଟିର ମଣିଷ ସ୍ୱେଚ୍ଛାସେବୀ ସଂଗଠନ, ପୁରୀ।
ଆପଣଙ୍କର ଏଇ ଯେଉଁ ସକାଳ ଯେଉଁ ଆପଣ ଯେଉଁ ମାଟିର ମଣିଷ ଫାଉଣ୍ଡେସନ୍ ଯେଉଁ କରିଛି, ଯେ ଆଗରୁ ଆପଣ କରୁଥିଲେ, ତ କୋଭିଡ଼ ପରେ ପରେ ପୁଣି ବନ୍ଦ ଥିଲା, ତ ତାପରେ ଏକୁ ଆପଣ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଉଛି, ଆଜିକାଲି ଯେଉଁ ସମାଜ ଚାଲିଛି, ସମୟ ଚାଲିଛି, ବର୍ତ୍ତମାନ ସମସ୍ତେ ମୋବାଇଲରେ ବ୍ୟସ୍ତ। ଆପଣ ନିଜେ ବି ଦେଖନ୍ତୁ, ଯେଉଁଠି ପିଲାମାନେ ଅଛନ୍ତି, ଫିଜିକାଲି କାମ କରିବା ପାଇଁ, ଫିଜିକାଲ ଖେଳ ଖେଳିବା ପାଇଁ ସେମାନେ ଡରୁଛନ୍ତି, ଭୟ କରୁଛନ୍ତି କିମ୍ବା ଅଭ୍ୟସ୍ତ ହେଇଗଲାଣି ମୋବାଇଲ ସହିତ। ଏଗୁଡ଼ାକ ସବୁ ଏ ପରମ୍ପରା, ଆମ ସଂସ୍କୃତି ପରମ୍ପରା ଏଗୁଡ଼ାକ ଧୀରେ ଧୀରେ ହଜିଯାଉଛି, ଯାହାଫଳରେ ଆମର ଯେଉଁ ମହାନ ସଂସ୍କୃତି ପରମ୍ପରା ଅଛି, ଏଗୁଡ଼ାକ ଯଦି ବଞ୍ଚି ନ ରହିବ, ଯେମିତି ଆପଣ ଜାଣିଛନ୍ତି ମିଶର ଦେଶର ସଭ୍ୟତା ବହୁ ପୁରାତନ ସଭ୍ୟତା ହେଇଥିଲେ ମଧ୍ୟ ତାହା ଆଜି ମିଶର ଦେଶର ଦେଖିବାକୁ ମିଳୁନି। ଫଳରେ ମିଶର ଦେଶର ସଭ୍ୟତା ହିଁ ଲୋପ ପାଇଗଲା, କାହିଁକିନା ତାଙ୍କ ସଭ୍ୟତା ସଂସ୍କୃତି ସେମାନେ ବଞ୍ଚେଇ ରଖିପାରିଲେନି। ତେଣୁ ଆମର ଯେଉଁ ମହାନ ସଂସ୍କୃତି ପରମ୍ପରା, ଓଡ଼ିଆ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଆମର ଓଡ଼ିଶା, ଏଠି ଯେଉଁ ପରମ୍ପରା ଅଛି, ଆମର ମାଟିକି ପୂଜା କରିବା, ପାଣିକି ପୂଜା କରିବା, ନଦୀକି ପୂଜା କରିବା, ସମୁଦ୍ରକୁ ପୂଜା କରିବା, ଗଛକୁ ପୂଜା କରିବା, ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏ ପ୍ରୟାସ। ଆମର ପିଲାମାନେ କେମିତି ଫିଜିକାଲି ଟିକେ ଖେଳନ୍ତୁ, ବୁଲନ୍ତୁ, ହସନ୍ତୁ, ମୌଜ ମଜଲିସ ନିଜ ଭିତରେ କରନ୍ତୁ, ସେଥିପାଇଁ ଆମର ଏ ପ୍ରୟାସ।
ଏଇ କାର୍ଯ୍ୟକ୍ରମକୁ ଆପଣ ଗାଁ କି ପଞ୍ଚାୟତ ଭିତରେ ସୀମିତ ନ ରଖି ଆପଣ ଜିଲ୍ଲା ସ୍ତରୀୟ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆମେ ଧୀରେ ଧୀରେ ଆମର ଏ ପରିକଳ୍ପନା ହେଉଛି ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ଯତୀମାଳ ଆଉ ଆମର ଟିମ୍ ମେମ୍ବର ଯେତେ ଅଛନ୍ତି ସମସ୍ତଙ୍କର ଗୋଟେ ସୁଚିନ୍ତିତ ପରିକଳ୍ପନା ଥିଲା ଯେ ଆମେ କେମିତି ବା କିଭଳି ଭାବରେ ଗୋଟେ ରଜ ମହୋତ୍ସବକୁ ଗୋଟେ ଆମେ ପାଳନ କରିବା। ଆମେ ଗୋଟେ ନୂଆ ନାଁ ଦେଇଛୁ ରଜ ମଉଜ ବୋଲିକା ତାକୁ କହୁଛୁ, ଯେହେତୁ ଆମେ ଗ୍ରାମାଞ୍ଚଳରେ ଏଇଟା କରୁଛୁ। ନଈ କୂଳରେ ଆପଣ ଦେଖୁଥିବେ, ନଈ କୂଳ, ନଦୀ ପଠା, ବରଗଛରେ ଦୋଳି ଲାଗିଛି। ଆପଣ ସବୁ ପ୍ରକାର ପୋଡ଼ପିଠାଠୁ ରଜ ପାନ ସବୁ ଗୁଡ଼ାକର ମଜା ନେଉଛନ୍ତି। ଆମର ଟୋଟାଲ ଟିମ୍ ଗୋଟେ ସୁଚିନ୍ତିତ ପରିକଳ୍ପନା, ତେଣୁକରି ଆମେ ଭାବିଲୁ ଯେ ଏଇଟା କଲେ ବେଟର୍ ହେବ।
ନିରଞ୍ଜନ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ବର୍ତ୍ତମାନର ସମିତି ସଭ୍ୟଙ୍କ ପ୍ରତିନିଧି ଆଉ ଜଣେ ବିଶିଷ୍ଟ ସମାଜସେବୀ।
ଆଜିର ଯେଉଁ ରଜ ମହୋତ୍ସବ ଚାଲିଛି ଆପଣଙ୍କର ଏଇ ଯେଉଁ ମାଆଙ୍କ ପାଖରେ, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ରଜ ହେଉଛି ଏକ ଗଣପର୍ବ। ଓଡ଼ିଶାର ଯେତେ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଯେତେ ପର୍ବ ପାଳନ କରାଯାଉଛି, ତା ମଧ୍ୟରେ ଅନ୍ୟାନ୍ୟ ହେଉଛି ଏକ ରଜ ପର୍ବ, ଯାହାକି ଓଡ଼ିଶାର ଗଣପର୍ବ। ଏହି ରଜଟି 3 ଦିନ ଧରି ପାଳନ କରାଯାଏ। ଆଜି ଏଠାରେ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଯେଉଁ ମାଆ ମାନେ, ଭଉଣୀମାନେ, କୁନି କୁନି ପିଲାମାନେ ଆସି ଏଠାରେ ପହଞ୍ଚିଛନ୍ତି, ସେମାନଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଏଇ ଯେଉଁ ପୁରୁଣା ପରମ୍ପରା ଆମର ସବୁ ଲୁଚି ଯାଇଛି, ତାକୁ କିପରି ଆଉଥରେ ପୁଣି ରିନୋଭେସନ୍ କରିହେବ, ଆଉଥରେ ସେ ରଜ କଥା ମନେ ପକାଇ ହେବ, ସେ ରଜ ଗୀତ ମନେ ପକାଇ ହେବ, ସେଥିପାଇଁ ତାର ଗୋଟେ ପ୍ରୟାସ କରିଛନ୍ତି ଏଇ ମାଟିର ମଣିଷ ଟିମ୍। ତେଣୁ ସର୍ବପ୍ରଥମେ ମୁଁ ମାଟିର ମଣିଷର ଯେଉଁ ଅର୍ଗାନାଇଜର ଅଛନ୍ତି, ସଭାପତି, ସେକ୍ରେଟାରୀ, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏଇ ହଜିଯାଇଥିବା ପରମ୍ପରାକୁ ପୁଣି ଆଉଥରେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ରଜ ହେଉଛି ପୃଥିବୀ ମାତା, ଆମର ଧରିତ୍ରୀ ମାତା, ଯିଏକି ରଜଶାଳା ହେଇଛନ୍ତି। ରଜଶାଳା ହେଲା ପରେ ସିଏ ଶସ୍ୟ ଶ୍ୟାମଳାରେ ପୁରା ଭରପୁର କରିଦେବେ ସମାଜ ପୃଥିବୀ ପୃଷ୍ଠକୁ, ଏବଂ ତାରି ଖୁସିରେ ଆଜି ଆମର ଶ୍ରମିକ ଭାଇମାନେ ଖୁସିରେ ହସି ଉଠିବେ, ଧରିତ୍ରୀ ମାତାକୁ ହସି ଉଠିବ। ତେଣୁ ଏଇ ରଜ ପର୍ବକୁ ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ, କିପରି ରଜ ଆସିବ। ସେଇ ରଜ ଆସିଲେ ଆମେ ତାକୁ ସେଲିବ୍ରେଟ୍ କରିବୁ। ଏଇ ରଜରେ ଆମେ ପାନ ଖାଇକିରି ତାକୁ ମଉଜରେ ପୁରା ପରିଣତ କରିବୁ।
ଏଠି ଆପଣଙ୍କୁ ସୂଚେଇ ଦେଉ,
ଆଉ ଏଥିରେ ଆମର ଆଜି ଅନୁଷ୍ଠାନରେ ଯେଉଁ କୁନି କୁନି ପିଲାମାନେ ଭାଗ ନେଇଛନ୍ତି, ସେମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ନିଶ୍ଚିନ୍ତ ଭାବରେ ସେମାନଙ୍କର ଅଂଶଗ୍ରହଣ କରିକିରି ସେମାନେ ଆନନ୍ଦ ଉଲ୍ଲାସରେ ନେବେ। ରଜ ପର୍ବରେ ସାଧାରଣତଃ ସେତେବେଳେ ମୋ ପିଲାଦିନର କଥା ମୁଁ କହୁଛି, କୁସ୍ତି, କସରତ, ତାସ ଖେଳ, ବିଭିନ୍ନ ପ୍ରକାର ଖେଳରେ ପିଲାମାନେ ମଉଜ କରୁଥିଲେ। କିନ୍ତୁ ଆଜିକାଲି ଇଣ୍ଟରନେଟ୍ ଯୁଗରେ ମୋବାଇଲଟିଏ ଧରିକିରି ସବୁ ଜିନିଷ ଭୁଲିଗଲେଣି। ସ୍ୱାମୀ ସ୍ତ୍ରୀକି ଭୁଲିଗଲାଣି, ପିଲା ବାପାକୁ ଭୁଲିଗଲାଣି, ଭାଇ ଭଉଣୀକୁ ଭୁଲିଗଲାଣି। ତେଣୁ ଏଇ ଯେଉଁ ପର୍ବଟି ଆମେ ପାଳନ କରୁଛେ, ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଆମେ ଏଇ ପର୍ବଟିକୁ ପାଳନ କରୁଛେ।
ବର୍ତ୍ତମାନ ରଜରେ ଆମେ ପିଲାମାନେ ସବୁକିଛି ପାଉଛନ୍ତି, ଦୋଳ ପାଉଛନ୍ତି, ପାନ ପାଉଛନ୍ତି, ପିଠା ଖାଉଛନ୍ତି ସବୁକୁ, କିନ୍ତୁ ଯେଉଁ ନାଲି ନାଲି ଟୁକୁ ଟୁକୁ ସାଧବ ବୋହୂ ଆଜିକାଲି ପିଲା ତାକୁ ଦେଖୁନାହାନ୍ତି କି ଜାଣିନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ନାଲି ନାଲି ସାଧବ ବୋହୂ ଯେଉଁ କଥାଟି କହିଲେ ଆପଣ, ମୁଁ ତ ପ୍ରଥମରୁ କହିସାରିଛି ଯେ ପ୍ରକୃତରେ ଆମର ଯେଉଁ ପରମ୍ପରା ଯେଉଁ ଅଛି, ସେ ପରମ୍ପରାକୁ ସମସ୍ତେ ଭୁଲିଗଲେଣି। ଆଜିକାଲି ଅନଲାଇନ୍ ଯୁଗରେ, ମୋବାଇଲ ଯୁଗରେ ସମସ୍ତେ ଦେଖିକିରି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଦେଖିକିରି ସେ ଯେଉଁ ପାରମ୍ପରିକ ପରମ୍ପରା ସେଗୁଡ଼ା ସବୁ ଭୁଲିଗଲେଣି। ଆଜି ନାଲି ସାଧବ ବୋହୂ ଟୁକୁ ଟୁକୁ ନାହିଁ, କି ସେ ଯେଉଁ ରଜ ଗୀତ ବନସ୍ତେ ଡାକିଲା ଗଜ ସେ ଗୀତ ବି ନାହିଁ।
ନାହିଁ
ସେସବୁ ସବୁ ପରମ୍ପରା ଭୁଲିଗଲେଣି, ଆଧୁନିକର ଛାପରେ ଏସବୁ ପିଲା ଭୁଲିଗଲେଣି। ତେଣୁ ତାକୁ ମନେ ପକାଇ ଦେବା ପାଇଁ ଏଇ ଯେଉଁ ମାଟିର ମଣିଷ ଯେଉଁ ପ୍ରୟାସ କରୁଛି, ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ଏଇ ପ୍ରୟାସ ତାଙ୍କର ଜାରି ରହୁ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ଏ ଅନୁଷ୍ଠାନ ବଞ୍ଚି ରହୁ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେଉ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ପରିଚୟ,
ସାର୍, ମୋ ନାଁ ହେଉଛି ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଏ ଯେଉଁ ରଜ ମହୋତ୍ସବ ବିଷୟରେ ଆପଣ କ'ଣ କହିବେ?
ରଜ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବରେ ଆମର ଯେଉଁ ରହିଲେ, ଆମ ଓଡ଼ିଶାର ଯେଉଁ ନାରୀମାନେ ରହିଲେ, ତ ଏଇ ରଜ ପର୍ବକୁ ସବୁବେଳେ ଅପେକ୍ଷା କରିଥାନ୍ତି। ରଜ ଗୋଟେ ଏମିତି ପର୍ବ କି ସେମାନେ ଆସିଲା ମାନେ ସେମାନଙ୍କ ଗୋଟେ ମନରେ ଗୋଟେ ଉତ୍ସାହ ଉଲ୍ଲାସ ଆସେ କି ଆମେ ଏଇ ରଜ ପର୍ବରେ ଆମେ କେମିତି ସେଲିବ୍ରେଟ୍ କରିବୁ, ନୂଆ ଡ୍ରେସ୍ କେମିତି ପିନ୍ଧିବୁ, ଘରେ ଝୋଟି କେମିତି ପକାଇବୁ, ପିଠା କେମିତି କରିବୁ, ତ ଏମିତି ଅନେକ କିଛି ତାଙ୍କ ମନରେ ଭାବନା ଥାଏ। ତ ଏଇ ପର୍ବ ସେମାନଙ୍କ ଗୋଟେ ଏମିତି ଭଲ ପର୍ବ କି ସେମାନେ ଏଇ ପର୍ବଟାକୁ ସବୁବେଳେ ଅପେକ୍ଷା କରିଥାନ୍ତି। ଏବଂ ବିଶେଷ କରି ଆଜିର ଯେଉଁ ଆଧୁନିକ ଯୁଗରେ ସେମାନେ ସବୁ ମୋବାଇଲ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ବିଶେଷ ଗୁରୁତ୍ୱ ଦେଉନାହାନ୍ତି କି ଆମର ଯେଉଁ ସାଂସ୍କୃତିକ ଯେଉଁ ରହିଲା, ସଂସ୍କୃତି ଯେଉଁ ରହିଲା, ଆମ ଲେକ୍ଚର ଯେଉଁ କଲଚର ରହିଲା, ତ ସେ ପ୍ରାୟ ସେ ଦୂରୀଭୂତ ହେଇ ଧୀରେ ଧୀରେ ଯାଉଛି।
ହଁ, ଆଚ୍ଛା, ନିହାତି ଶିଶୁ ମନ୍ଦିର ତ ଅଛି ପୁରା।
ବିଭିନ୍ନ ପ୍ରକାର ଯେଉଁ ଆମର ମୋବାଇଲରେ ବିଭିନ୍ନ ପ୍ରକାର ନାଚ ଗୀତ ହେଉଛି, ତ ସେମାନେ ତା ଭିତରେ ମଜଲିସ ରହୁଛନ୍ତି। ସେମାନେ ନିଜକୁ କି ପ୍ରାକ୍ଟିକାଲି ଜିନିଷଟା ସେ ଆଉ ଭୁଲି ଯାଉଛନ୍ତି।
ହଁ, ଆସିବ, ଆସିଲେ ଏଇ ବର୍ଷ କିନ୍ତୁ କାର୍ଯ୍ୟକ୍ରମ କରିବା ସହଯୋଗ ହେଲା।
ତ ମୁଁ ବିଶେଷ ସମସ୍ତଙ୍କୁ ଅନୁରୋଧ କରିବି, ମୋବାଇଲରୁ ଟିକେ ଦୂରରେ ରୁହନ୍ତୁ। ଏଇ ଯେଉଁ ରଜ 3 ଦିନ ରହୁଛି, ତ ସେଇ ରଜ ପର୍ବରେ ସେମାନେ କେମିତି ନିଜକୁ ଅନ୍ୟମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ବିତାନ୍ତୁ, ଖେଳ ମଜଲିସରେ ରୁହନ୍ତୁ ଏବଂ ପରିବାର ସହିତ ମିଶିକି ରୁହନ୍ତୁ ଏବଂ ଏଇ ଆନନ୍ଦ ଉଲ୍ଲାସରେ ସେମାନେ କେମିତି ଏଇ ଯେଉଁ 4-5 ଦିନ ଯେଉଁ ରଜ ରହୁଛି, ତ ସେ ରଜକୁ ଭଲ ଭାବେ କେମିତି ସେଲିବ୍ରେଟ୍ କରନ୍ତୁ, ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି।
ଆଉ ଯେବେ ପୁରୀ ଆସିଲେ ଆମ ଅଫିସଟା ଚାଉ ପ୍ରଶାନ୍ତ ଘର ଅଛି ହ୍ୟାଣ୍ଡିକ୍ୟାପ୍ ମିଶିକି କଥାବାର୍ତ୍ତା ହେବା, କେମିତି ହେଇପାରିବ ଦେଖାଯାଉ। ଯୋଗାଯୋଗ ରହିବ ତମେ
ଏବଂ ଏଇ ଯେଉଁ ମାଟିର ମଣିଷ ଆଜି ଯେଉଁ ପ୍ରୋଗ୍ରାମଟି କରୁଛି, ତ ସେଇ ତାଙ୍କର ସଭାପତି, ସେକ୍ରେଟାରୀ ମଧ୍ୟ ଅଶେଷ ଧନ୍ୟବାଦ ଦେବି।
ଛୁଟି ଆମେ ନିଶ୍ଚିତ ଭାବରେ
ଆମ ଏଇ ଯେଉଁ ପଞ୍ଚାୟତରେ ଏଇଭଳି ଏକ ପ୍ରୋଗ୍ରାମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିଛି ପଳଉନି
ଏବଂ ଆମ ଅଞ୍ଚଳରେ ଯେଉଁମାନେ ଯେଉଁ ଆସିଛନ୍ତି, ଭାଗ ନେଇଛନ୍ତି ଯେଉଁ ଖେଳ ପ୍ରତି, ତ ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଭିନନ୍ଦନ ଜଣାଇବି କି ଆଗାମୀ ଦିନରେ ଏମିତି ଆମ ଅଞ୍ଚଳ ରହିବ। ଯେଉଁ ହାର ଜିତ୍ କାହା ମନରେ କେବେ ଭାବିବେନି, ଏଇଟା ସବୁବେଳେ ଲାଗି ରହିଛି। ତ ସେମାନଙ୍କୁ ଅନୁରୋଧ କରିବି, ନିଜ ଭିତରେ କେବେ ପ୍ରତିଦ୍ୱନ୍ଦିତା ନ କରି ଏଇସବୁ କାର୍ଯ୍ୟକ୍ରମ ଆଗକୁ ବଢ଼େଇବାକୁ।
ସାର୍, ଆପଣ ପରିଚୟ।
ମୋ ନାଁ ଜୟଶଙ୍କର ଯୋଶୀ, ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବ କେନ୍ଦ୍ର, ପୁରୀ।
ଆଜିର ଯେଉଁ ରଜ ମହୋତ୍ସବ ଏଠି ଚାଲିଛି ନୂଆ ନଈ କୂଳରେ, ଯେଉଁ ପୁରୁଣା ଢାଞ୍ଚାକୁ ବର୍ତ୍ତମାନ ଏଠି ନୂଆ ଦିନରେ ପୁରୁଣା ଢାଞ୍ଚାକୁ ପୁଣି ଏଠି ଯେଉଁ ପୁନରାବୃତ୍ତି କରାଯାଉଛି, ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ରଜ ମହୋତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କ ଆମର ମା ଭଉଣୀମାନେ, ଝିଅ ପିଲାମାନେ ଯେଉଁ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି, ତାଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଆଉ ଯେଉଁ ରଜ ମହୋତ୍ସବଟା ଏଠି ପାଳନ କରାଯାଉଛି, ଆମର ମା ମଣିଷ ଯେଉଁ ଯୁବ ସଂସ୍ଥାଟେ ପାଳନ କରୁଛନ୍ତି, ତାଙ୍କର କର୍ମକର୍ତ୍ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ସେମାନେ କରିଛନ୍ତି।
ଆଜି ଆମର ଯେଉଁ ସଂସ୍କୃତି ପରମ୍ପରା ଯେଉଁଟାକି ଆଗାମୀ ଦିନରେ ସବୁ ଲୋପ ପାଇଯାଉଥିଲେ, ତାହାକୁ ପୁନର୍ଜୀବିତ କରୁଛନ୍ତି। ଆଉ ସେମାନେ ଆଜି ଆମ ଝିଅ ପିଲାମାନଙ୍କ, ଯେଉଁଟାକି ଆଜି ଝିଅ ପିଲାମାନଙ୍କର ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କ୍ୟୁଁକି ଝିଅ ପିଲାମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ଆଜି ରହିଛି। ଆଉ କିଛି ସମୟ ପରେ ଆପଣମାନେ ଦେଖୁଛନ୍ତି, ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆମ ଝିଅ ପିଲାମାନେ ସେଥିରେ କମ୍ପିଟିସନରେ ଭାଗ ନେବେ। ଆଉ ସମସ୍ତଙ୍କ ମୁହଁରେ ଯେଉଁ ହସ ଉଲ୍ଲାସ ଆଜି ଦେଖାଯାଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ପରିବେଶକୁ ଗୋଟେ ସୁନ୍ଦର ପରିବେଶରେ ପରିଣତ କରିଛି। ତାପରେ ସେମାନଙ୍କର ମନରେ ଯେଉଁ ଆଶା ଏବଂ ତାଙ୍କର ଯେଉଁ ଆଗକୁ ବଢ଼ିବା ପାଇଁ ତାଙ୍କର ଯେଉଁ ଗୋଟେ ତାଙ୍କ ମନରେ ଯେଉଁ ପ୍ରେରଣା ଅଛି, ତାଙ୍କର ନିଜର ଗୋଟେ ବିଶ୍ୱାସ ରହିଯାଇଛି, ଆଜି ଦେଖାଯାଉଛି କି ସେମାନେ ଆମ ସମାଜ ପାଇଁ ନିଶ୍ଚିତ ଭାବରେ ବହୁତ କିଛି କରିପାରେ। ସେମାନେ ଅବଲା ନୁହନ୍ତି। ସମାଜର ସେମାନେ ମୁଖ୍ୟ ଧାରାରେ ନିଶ୍ଚିତ ଭାବରେ ଯୋଗ ଦେଇ ଆମ ଦେଶର ପ୍ରଗତି ମାନେ ସେମାନେ ଇକ୍ୱାଲି ସହଯୋଗ କରିପାରିବେ। ତାଙ୍କର ମନରେ ଯେଉଁ ବିଶ୍ୱାସ ରହିଛି, ଆଜି ଆମେ ଦେଖିପାରୁଛୁ। ନିଶ୍ଚିତ ଭାବରେ ମୁଁ ଏଗେନ୍ ଆମର ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଝିଅ ପିଲାମାନଙ୍କ ସହ କରିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।